ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଜାଣିବା କିପରି ଆମେ ଫ୍ରାଏଡ଼୍ ରାଇସ୍ ବନେଇବା। ତ ତା ପାଇଁ ମୁଁ ଗୋଟେ ଡିଶ୍ରେ କିଛି ପାଣି ନେଇଯାଇଛି, ତାକୁ ଗରମ କରିଦେଇଛି। ତା ଦେହରେ କିଛି ପରିମାଣରେ ତେଲ ଟିକେ ପକାଇ ଦେଇଛି। ତ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଠି କିଛି କଟା ପିଆଜ ନେଇଛି, କିଛି କଟା କ୍ୟାପ୍ସିକମ୍ ନେଇଛି, ଆଉ କିଛି କଟା ରସୁଣ ଅଦା କାଟିକି ନେଇଛି, ତ କିଛି କଞ୍ଚା ଲଙ୍କା ବି କାଟିକି ରଖିଛି। ତ ଏଠି କିଛି କଟା ହେଇଥିବା ବିନ୍ସ ନେଇଛି, ଆଉ କିଛି ବନ୍ଧାକୋବି କଟା ହେଇଥିବା ନେଇଛି। ଏଇଟା ବାସୁମତୀ ଚାଉଳ, ତ ମୁଁ ଏଇଟା ଧୋଇକି ରଖିଦେଇଛି। ପାଣି ଗରମ ହେଇଗଲାଣି, ତ ମୁଁ ସେଥିରେ ବାସୁମତୀ ଚାଉଳକୁ ପକାଇ ଦେଇଛି। ଆମେ ତାକୁ ଭଲସେ ଟିକେ ଗୋଳେଇ ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚାଉଳ ଫୁଟି ଯାଇଛି। ଆଉ ଟିକେ ଭଲସେ ତାକୁ ଫୁଟେଇଦେବା। ଏବେ ଆମର ହେଇଯାଇଛି ଚାଉଳ। ଦେଖନ୍ତୁ, ପକାଇଥିଲି ତ ଆମର ଭାତ ବହୁତ ଭଲସେ ହେଇଯାଇଛି। ତ ଏବେ ମୁଁ କଡ଼େଇ ବସେଇଛି, ସେଥିରେ କିଛି ତେଲ ପକାଇବା। ତେଲ ଆମର ଗରମ ହେଇଯାଇଛି, ସେଥିରେ ମୁଁ କିଛି କଟା ଯାଇଥିବା ପିଆଜକୁ ପକାଇଦେଲି। ଏବେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଭାଜି ହେଇଯାଇଛି। ତ ମୁଁ ସେଥିରେ କଟା ଯାଇଥିବା ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ସେସବୁକୁ ପକାଇ ଦେଉଛି। କଞ୍ଚା ଲଙ୍କାକୁ ପକାଇ ଦେଇଛି। ଏବେ ତାକୁ ମୁଁ ଭଲସେ ଏବେ ଗୋଳେଇ ଦେଉଛି। ଟିକେ ଭାଜି ହେବା ପାଇଁ ଛାଡ଼ିଦେବା ଏସବୁକୁ। ଏସବୁ ଭାଜି ହେଇଯାଇଛି ଭଲସେ। ଏବେ ମୁଁ ସେଥିରେ କିଛି କ୍ୟାପ୍ସିକମ୍ ପକାଇଲି। ଏବେ ତାକୁ ଭଲସେ ଗୋଳେଇ ଦେବା ଆଉ ଭାଜିବା ପାଇଁ ଛାଡ଼ିଦେବା ଟିକେ। ଏବେ ମୁଁ ସେଥିରେ କିଛି ବିନ୍ସ, କଟା ଯାଇଥିବା ବିନ୍ସକୁ ପକାଇ ଦେଇଛି। ଏବେ ମୁଁ ତାକୁ ଭଲସେ ମିକ୍ସ କରିଦେଉଛି ଆଉ ତାକୁ ବି କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ତା ଦେହରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଲି।
ଆପଣ ଅରୁଆ ଚାଉଳ ଯେତେବେଳେ ଫୁଟୁଥିବ, ତ ସେଇ ଟାଇମ୍ରେ ବି ଆପଣ ଲୁଣ ପକାଇ ପାରିବେ। ମୁଁ ସେଥିରେ ପକାଇ ନଥିଲି, ତ ମୁଁ ଏଇ ମସଲାରେ ବି ଯେଉଁ ପରିବା ଆଉ ମସଲା ହେଇଛି ସେଥିରେ ପକାଇ ଦେଇଛି। ଆଉ ସେଥିରେ କିଛି ମୁଁ ହଳଦୀ ପାଉଡ଼ର ପକାଇଛି। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏବେ ମୁଁ କଟା ହେଇଯାଇଥିବା ବନ୍ଧାକୋବି ଯେଉଁ କଟା ହେଇକି ରଖା ହେଇଥିଲା, ମୁଁ ତାକୁ ପକାଇ ଦେଇଛି। ଏବେ ତାକୁ କିଛି ସମୟ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ପରିବା ଗୁଡ଼ାକ ସିଝିଗଲାଣି। ତ ମୁଁ ସେଥିରେ କିଛି କରି ପାଉଡ଼ର ପକାଇ ଦେଇଛି। ପରିବା ଗୁଡ଼ାକ ଭଲସେ ଆପଣ ସିଝେଇ ଦେବେ। ଦେଖନ୍ତୁ, ଏଠି ଆମର ହେଇଯାଇଛି, ଆମର ପରିବା ଗୁଡ଼ାକ ସିଝି ଯାଇଛି। ତ ମୁଁ ଏଠି ଯେଉଁ ବାସୁମତୀ ଚାଉଳର ଅରୁଆ ଭାତ କରିଥିଲି, ତ ସେଇଟାକୁ ମୁଁ ଏବେ ପକାଇ ଦେଇଛି। ଏବେ ସେଇ ଯେଉଁ ଭଜା ହେଇକି ସବୁ ପରିବା ଆଉ ମସଲା ଥିଲା, ମୁଁ ସେଇଟାକୁ ଏବେ ପକାଇ ଦେଇଛି। ତା ଉପରେ ଆଉ କିଛି ଅରୁଆ ଭାତ ପକାଇ ଦେଇଛି। ତା ଉପରେ ଆଉ କିଛି ମସଲା ଆଉ ପରିବା ଯେଉଁଟା ହେଇଥିଲା, ତ ମୁଁ ସେଇଟାକୁ ପକାଇ ଦେଇଛି। ତା ଉପରେ ଆଉ କିଛି ଭାତ ପକାଇ ଦେଇଛି। ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ ଆଉ ସେୟାର ବି କରିବେ। ତା ଉପରେ ମୁଁ ଆଉ ଟିକେ ପକାଇ ଦେଇଛି ପରିବା ଆଉ ମସଲାକୁ ଆଉ ତା ଗ୍ରେଭିକି ମଧ୍ୟ। ଏବେ କିଛି ସମୟ ଛାଡ଼ିଦେବା ଆମେ ତାକୁ। ଏବେ ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ିଲା ପରେ ତାକୁ ଭଲସେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଫ୍ରାଏଡ଼୍ ରାଇସ୍। Thank you ସାଙ୍ଗମାନେ।